ଅବ୍ୟବସ୍ଥା ଘେରରେ ମୁଖ୍ୟମନ୍ତ୍ରୀ କଳାକାର ସହାୟକ ଯୋଜନା ଚୟନ କରାଗଲା। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକରେ ମୁଖ୍ୟମନ୍ତ୍ରୀ କଳାକାର ସହାୟକ ଯୋଜନାରେ 253 ଜଣ ଆବେଦନ କରିଥିଲେ। ସେଥିମଧ୍ୟରୁ 48 ଜଣ ନାକଚ ହୋଇ 205 ଜଣ କାଗଜପତ୍ରରେ ସିଲେକ୍ସନ ହୋଇଥିଲେ। 13 ନମ୍ବର ଜୋନ୍ର 79 କଳାକାରମାନଙ୍କୁ ଡକାଯାଇଥିଲା। ସେଥିମଧ୍ୟରୁ 72 ଜଣ କଳାକାର ଅଡିସନ ଦେଇଥିଲେ। ବାକି 126 ଜଣ 26 ତାରିଖ ହେବ ବୋଲି ସୂଚନା ଦେଇଥିଲେ। ହେଲେ ସମସ୍ତ କଳାକାର ଆଜ୍ଞାମାନେ ଦୂରଦୂରାନ୍ତରୁ ପ୍ରାୟ ସକାଳ 8ଟା ସମୟରେ ପହଞ୍ଚି ଯାଇଥିଲେ। ଭୋକ ଉପାସରେ କେବଳ କଳାକାର ଭତ୍ତା ପାଇବା ଆଶାରେ। ହେଲେ ବ୍ଲକରେ ନା ଟେଣ୍ଟ କରାଯାଇଥିଲା କଳାକାର ଆଜ୍ଞାମାନେ ବସିବା ପାଇଁ, ସମସ୍ତେ ଏପଟ ସେପଟ ବସି ରହିଲେ। 10ଟାରୁ ଚୟନ ପ୍ରକ୍ରିୟା ଆରମ୍ଭ ହେବା କଥା, ହେଲେ 11ଟାରୁ ଆରମ୍ଭ କରାଗଲା। ଖାଇବା ବ୍ୟବସ୍ଥା ନ କରିବାରୁ ଭୋକରେ କଳାକାର ଘରକୁ ଫେରିଲେ ମନ ଦୁଃଖରେ। ଟିଫିନର ମଧ୍ୟ ବ୍ୟବସ୍ଥା ନଥିଲା। ପିଇବା ପାଣି ଟିକେ ହେଲେ ବ୍ୟବସ୍ଥା କରିଥାନ୍ତେ, ତାହା ବି କରିନଥିଲେ। ଚୟନ ପ୍ରକ୍ରିୟାରେ ଚୟନ କରିବା ପାଇଁ ବିଡିଓ ସୁରେନ୍ଦ୍ର ମେହେର, ଏବିଡିଓ ପୁଷ୍ପାଞ୍ଜଳି ନାୟକ, ପାଟନାଗଡ଼ରୁ ଶତ୍ରୁଘ୍ନ ସେଠ ଏବଂ ବ୍ଲକ କଳାକାର ଉପସଭାପତି ସୁଦାମ ଚରଣ ବିଶି ଉପସ୍ଥିତ ଥିଲେ।
ସାର୍ ନମସ୍କାର। ସାର୍, ଆପଣଙ୍କର ପରିଚୟ ଟିକେ ଦେବେ?
ମୋର ନାଁ ଶତ୍ରୁଘ୍ନ ସେଠ, ପାଟନାଗଡ଼ କାଦୁପଡ଼ା ମୋର ଘର।
ଆଜ୍ଞା, ଆଜି ଯେନ୍ ଚୟନ ପ୍ରକ୍ରିୟା କରାଯାଇଛେ, ଏଥିରେ ଆପଣ ଚୟନ କରବାର୍ ଲାଗି ଆସିଛନ୍। ଆଜ୍ଞା, ଆଜି ଯେନ୍ ଚୟନ ପ୍ରକ୍ରିୟା କରାଯାଇଥିଲା, ଏଥିରେ କଳାକାରମାନଙ୍କର କେନ୍ତା ହିସାବରେ ଆପଣ ମାନେ ଚୟନ କରିଛନ୍?
ଯେ ପ୍ରକୃତ କଳାକାର ଯୋଉ ତାକୁ ଚୟନ କରାହେଇଛି। ଆଉ ଯେମାନଙ୍କର ବୟସ ନି ହେବାର ସେମାନଙ୍କୁ ବି ଚୟନ କରାନି ହେଇ। ବୟସରୁ ଅଧିକା ହେଲେ ବି ଚୟନ କରାହଉଛି।
ଆଚ୍ଛା, ବୟସର ତ ସାର୍ ସେନ ନେଇ ହେଇକିରି କଳାକାର ତ ଯେହେତୁ ସେମାନେ ଆବେଦନ କରିଥିଲେ, ସେମାନଙ୍କର ବୟସ ସୀମା ତ ଯେନ୍ତା କଲେ ମାନେ 50ରୁ ଅଧିକ ଥିବ ସାର୍, ସେମାନେ ତ ଆସିନଥିବେ।
ହଁ, ବୟସର 50ରୁ କମ୍ ହେଲେ ଟିକେ ଚୟନ ନି କରି ବାକି ଉର୍ଦ୍ଧ୍ୱମାନଙ୍କୁ କରାହେଇଛି।
ଆଜ୍ଞା, ଆଜି ଯେନ୍ ଚୟନ କାର୍ଯ୍ୟକ୍ରମ ରଖାଯାଇଥିଲା, କଳାକାରମାନେ ତ ବହୁତ ଆସିଥିଲେ ସାର୍।
ହଁ, ସବୁ।
ଆଚ୍ଛା, ଏଥିରେ ଆମର ପ୍ରଶାସନିକ ହିସାବରେ କିଛି ବ୍ୟବସ୍ଥା କରିବା କଥା, ଖାଇବା ପିଇବା ବ୍ୟବସ୍ଥା କିଛି କରିଛନ୍ତି ସାର୍?
ହଁ, ଏବେ ତ କରିଛନ୍ ବୋଲିକିରି କହୁଛନ୍, ଆମକୁ ମାନଙ୍କୁ ଡାକିଛନ୍।
କିନ୍ତୁ କଳାକାରମାନେ କହୁଛନ୍ତି ତ କିଛି ବ୍ୟବସ୍ଥା ନାଇଁ ହେଇ ଭୋକ ଉପାସରେ ଫେରି ଯାଇଛନ୍।
କଳାକାରମାନଙ୍କ ଲାଗି କରିଛନ୍ ନି କରିଛନ୍ ଜାଣିନି ସାର୍।
ଆଜ୍ଞା, ହଁ ସାର୍। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କର ନାଁ କାଣା ଆଜ୍ଞା?
ଚକାମନ ମହାକୁର।
ଚକାମନ ମହାକୁର।
ହଁ।
କେନ୍ ଗାଁ?
ଉଡ଼ାର ମହାକୁରପାଲି।
ଉଡ଼ାର ମହାକୁରପାଲି। କେନ୍ ପଞ୍ଚାୟତ?
ଉଡ଼ାର ପଞ୍ଚାୟତ।
ଉଡ଼ାର। କେନ୍ ବ୍ଲକ?
ଦେଓଗାଁ ବ୍ଲକ।
ହଁ, ଆପଣ କାଁ ଲାଗି ଆଇଥିଲେ ଆଜ୍ଞା ଇନକେ?
ଇଟା ସେ କଳାକାର ମାନଙ୍କରଟା ଇଣ୍ଟରଭ୍ୟୁ ଦେବାର ଲାଗି ଡକେଇଥିଲେ ଆଜ୍ଞା ମାନେ, ଯାଇଥିଲୁ ଆଜ୍ଞା।
ଆଇଥିଲେ, ଇଣ୍ଟରଭ୍ୟୁ ନେଲେ ଆଜ୍ଞା?
ହଁ ଆଜ୍ଞା।
କାଁ କାଁ ବୋଇଲେ ଆଜ୍ଞା ବିଡିଓ ଆଜ୍ଞା?
କାଁ କାଁ ବୋଲେ, ତମେ କେତେ ଗୀତ ଜାଣିଛ ବୋଲେ, ଏତେ ସେ 15-20 ପଦ ବୋଇଲି କହିଲି।
ହଁ, ଆରୁ?
ତାପରେ ମୁଇଁ ବୋଇଲି ଆଜ୍ଞା କେ, ଆଜ୍ଞା ଟିକେ ରିସେ କହିବେ ବୋଲେ ତ ମତେ ଶୁଭା ନି ହେଲେ ନି ଶୁଭେ। ମୁଇଁ ଟିକେ ଆଡ଼ ଭଏରାଟା ବୋଲି କହିଲି।
ଆପଣ ହଲିଆ ଗୀତ ଗାଇଲେ?
ହଁ ଆଜ୍ଞା।
ଆପଣଙ୍କର ବୟସ କେତେ ହେଲା ଆଜ୍ଞା?
ମୋରଟା 56 ବରଷ ହେଲା।
56 ବର୍ଷ ହେଲା। ହଉ, ଠିକ ଅଛି ଆଜ୍ଞା।
ନୀଲକେତନ ସାହୁ।
ନୀଲକେତନ ସାହୁ, ତୁମର ଗାଁ ନା କାଣା?
ସାଲେପାଲି।
ସାଲେପାଲି। ତୁମକୁ କେତେ ବର୍ଷ ହେଲା?
ମତେ 60 ହେଲା।
60। କେତେ ବର୍ଷରୁ ତୁମେ ଡଣ ନାଚୁଛ? ଡଣ କି କାଣା ଏଇଟା? ରାଧା ବାରିଛ?
ହଁ, ରାଧା ଆମର କୃଷ୍ଣଗୁରୁ ରାସ ମଣ୍ଡଳୀର।
ଓ, କୃଷ୍ଣଗୁରୁ ରେ ତମେ ଏଇଟା ରାଧା ବାହାରିଛ। ଆଚ୍ଛା, ଆଜିକା ଯେନ୍ ଇନ ଆପଣଙ୍କୁ ଡାକିଛନ୍, ଏଇଟା କାଁ ଲାଗି ଡାକିଛନ୍?
ଏଠି ଇଣ୍ଟରଭ୍ୟୁ ନେବାର ଲାଗି ଆଜ୍ଞା, କଳାକାର ଭତ୍ତା।
କଳାକାର ଭତ୍ତା ଲାଗି ଇଣ୍ଟରଭ୍ୟୁ ନେବା ଲାଗି ଡାକିଛନ୍। ଆପଣଙ୍କୁ କାଣା କିଛି ଖାଇବାର ପିଇବାର ବ୍ୟବସ୍ଥା କରିଛନ୍ କି ନାଇଁ? କାଣା ଦେଲେ ନା ଖାଇବା ଲାଗି? ଟିଫିନ ପତ୍ର?
ଟିଫିନ ପତ୍ର ନାଇଁ।
ଟିଫିନ ପତ୍ର କିଛି ନାଇଁ? ପାଣି ଫାଣି ଦେଲେ ନା?
ହଁ, ଦେଲେ।
ଖରା ତ ଜୋର ହଉଛେ?
ହଁ ଆଜ୍ଞା।
ଜୋର ହଉଛେ?
ହଁ।
ପାଣି ଫାଣି କିଛି ନାଇଁ ଦେବା? ଖାନା ପିନା ଟିଫିନ ପତ୍ର କିଛି ନାଇଁ?
ଦେଓଗାଁରୁ ଶରତ କୁମାର ପୁଟେଲଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।